Math Guru Odisha welcomes you. Please subscribe.
ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ମୁଁ ଯେଉଁ ରେଳ ଲଙ୍ଗ ବିକି ଦେଉଛି, ଆପଣ ସମସ୍ତେ ଟିକେ ଟିକେ ସହାୟତା ମାଗୁଛି।
ପାଠ ପଢ଼ିବ, ବଡ଼ ମଣିଷ ହେବ, ଦେଶ ଗଢ଼ିବ, ପ୍ରଫେସର ହେବ, ଏମିତି କିଛି ସ୍ୱପ୍ନ ନେଇ ଆଗେଇଥିଲା ସେ। ପଢ଼ୁ ମଧ୍ୟ ଥିଲା। ସମୟ ସବୁକିଛି ପରିବର୍ତ୍ତନ କରିପାରେ। ଏଭଳି ଏକ ଘଟଣା ଘଟିଛି ସତ୍ୟଜିତଙ୍କ ସହ। ବଛଦା ଜଗନ୍ନାଥପୁର ବାସୁଦେବପୁର ଭଦ୍ରକ ନିବାସୀ ଶରତ ଚନ୍ଦ୍ର ରାଉତଙ୍କର ଏକମାତ୍ର ପୁତ୍ର ସତ୍ୟଜିତ। ଏକ ମେଧାବୀ ପିଲା ସେ। ମ୍ୟାଟ୍ରିକରେ 85%, ଯୁକ୍ତ ଦୁଇରେ 87% ମାର୍କ ରଖି ସାରା ଜିଲ୍ଲାରେ ଟପ୍ପର। ତା ସହ +3ର ଫିଜିକ୍ସ ଅନର୍ସରେ 90% ମାର୍କ ସହ IIT entrance qualified ଏବଂ IIT ମାଡ୍ରାସରେ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ। ଆଜି କିନ୍ତୁ ସେ ରୋଗାଗ୍ରସ୍ତ, ହାର୍ଟ ଓ ଲଙ୍ଗସ ଜନିତ ରୋଗରେ ପୀଡ଼ିତ। ଛାତିରୁ ପାଇପ୍ ଯୋଗେ ପାଣି ବାହାରକୁ ବାହାର କରାଯାଉଛି। ଯାହା ସମ୍ବଳ ଘରେ ଥିଲା, ବାପା ମା ବିକ୍ରି କରି ପିଲାଟିକୁ ବଞ୍ଚାଇ ରଖିଛନ୍ତି। ଅପରେସନ୍ ପାଇଁ ଅର୍ଥ ନାହିଁ। ରୋଗଶଯ୍ୟାରେ ଏକ ଦେଶର ଉଜ୍ଜଳ ଭବିଷ୍ୟତ। ଅତି କମ୍ରେ ଏବେ 10ରୁ 15 ଲକ୍ଷ ଟଙ୍କା ଆବଶ୍ୟକ, ଯାହା ତାଙ୍କ ପାଇଁ ଦିବା ସ୍ୱପ୍ନ ହୋଇଛି। ଆପଣମାନେ ଚାହିଁଲେ ସବୁକିଛି ସମ୍ଭବ। ଭିଡ଼ିଓଟିକୁ ଦୟାକରି ସେୟାର କରନ୍ତୁ, ଯାହାଫଳରେ ଏକ ମେଧାବୀ ପିଲା ତାର ସ୍ୱପ୍ନ ପୂରଣ କରିପାରିବ ଏବଂ ଆରୋଗ୍ୟ ଲାଭ କରିପାରିବ। ସାହାଯ୍ୟରେ ହାତ ବଢ଼ାନ୍ତୁ ଏବଂ ଆଜି ଆପଣ କରନ୍ତୁ, ଆପଣଙ୍କ ପାଇଁ ଭଗବାନ ଅଛନ୍ତି। ସତ୍ୟଜିତଙ୍କୁ ଆର୍ଥିକ ଅନୁଦାନ ଦେବା ପାଇଁ ଏଇ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଆପଣ ଫୋନ୍ପେ ବା ଗୁଗଲ୍ ପେ କରିପାରିବେ ଏବଂ ଏଇ ଆକାଉଣ୍ଟରେ ମଧ୍ୟ ଆପଣ ତାଙ୍କୁ ଅନୁଦାନ ଦେଇପାରିବେ। ନିଶ୍ଚିତ ଅନୁଦାନ ଦିଅନ୍ତୁ ଏବଂ ତାଙ୍କୁ ବଞ୍ଚାନ୍ତୁ। ଜୟ ଜଗନ୍ନାଥ।